ପେସା ଅଧ୍ୟାପନା, ନିଶା ସମାଜସେବା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଠପାଳ ଗାଁର ଶୁଭସ୍ମିତା ପଣ୍ଡା। 4 ବର୍ଷ ହେଲା ଶୁଭସ୍ମିତା ନୀଳଗିରି ବ୍ଲକ ଅଯୋଧ୍ୟା ଡିଗ୍ରୀ କଲେଜରେ ଠିକା କର୍ମଚାରୀ ଭାବରେ ଅର୍ଥନୀତି ବିଭାଗର ଅଧ୍ୟାପିକା ଭାବରେ କାର୍ଯ୍ୟ କରନ୍ତି। ମାସିକ ବେତନ ମାତ୍ର 5000। ଘରଠାରୁ କଲେଜର ଦୂରତା 8ରୁ 10 କିଲୋମିଟର। ପ୍ରତ୍ୟେକ ଦିନ ଘର କାମ ସାରି ଟ୍ରେକର ସହାୟତାରେ କଲେଜକୁ ଆସନ୍ତି। କଲେଜରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ କଲେଜ ଛୁଟି ପରେ ଶୁଭସ୍ମିତା ବାହାରିଯାଆନ୍ତି ନିକଟସ୍ଥ ଆଦିବାସୀ ମୂଲକ ଗାଁଗୁଡ଼ିକୁ। ସେଠାରେ ନିଜେ ଶିଖିଥିବା ସିଲେଇ ଶିକ୍ଷାକୁ ମାଗଣାରେ ମହିଳା ଓ ଝିଅମାନଙ୍କୁ ଶିଖାଇବା ସହ ସ୍ୱାବଲମ୍ବୀ ହେବାର ମାର୍ଗ ଦେଖାଉଛନ୍ତି। ସ୍ୱଳ୍ପ ବେତନ ପାଉଥିବା ଶୁଭସ୍ମିତା ନିଜ ଯାତାୟାତ ଖର୍ଚ୍ଚ ତୁଲାଇବା ସହ ମହିଳାମାନଙ୍କୁ ସିଲେଇ ଉପକରଣମାନ ମଧ୍ୟ ପ୍ରଦାନ କରିଥାନ୍ତି।
ମୁଁ ଅଯୋଧ୍ୟା କଲେଜର ଆଜିକି 4 ବର୍ଷ ହେଲାଣି ପଢ଼ଉଛି। ପଢ଼ାଇବା ଭିତରେ ମୁଁ ଡେଲି କଲେଜ ଆସେ। ପାଖରେ ଯେଉଁ କଲେଜ ପାଖରେ ଯେଉଁ ଘର ସବୁ ଅଛନ୍ତି, ସେ ଘର ସବୁ ଦେଖେ ଯେ କିଛି ସ୍ତ୍ରୀ ଲୋକ ଅଛନ୍ତି, ବାହାରେ ବୁଲୁଥାନ୍ତି, ଏମିତି କିଛି କାମ କରୁଥାନ୍ତି। ମୁଁ ସେମାନଙ୍କୁ ସବୁ ଷ୍ଟଡ଼ି କରେ। ଷ୍ଟଡ଼ି କରି ଭାବିଲି ଯେ ଏମାନଙ୍କୁ କିଛି ଯଦି ମୁଁ ଶିଖେଇ ପାରିବି, ତାହେଲେ କିଛି ସ୍ତ୍ରୀ ଲୋକ ନିଜେ ରୋଜଗାରକ୍ଷମ କରିପାରିବେ। ତ ମୁଁ ସିଲେଇ ଶିଖିଥିଲି। ସିଲେଇ ଯଦି ଶିଖିଥିଲି, ମୁଁ ଭାବିଲି ଯଦି ମୁଁ ସିଲେଇ ଶିଖିଛି, ତାଙ୍କୁ ଯଦି ଶିଖେଇ ପାରିବି, ତାହେଲେ ସେମାନେ ନିଜେ ଇନକମ୍ କରିପାରିବେ। ନିଜେ ଘର ଜିନିଷକୁ ରେଡ଼ି କରିବା ସହିତ, ଘର ଭାତ ତରକାରୀ ସବୁକିଛି କାମ କରିବା ସହିତ ନିଜେ ଇନକମ୍ କରିପାରିବେ। ୱିଥ୍ ଆଉ ଯଦି ସେମାନେ ଭଲ ଶିଖିପାରିଲେ, ଆଉ କାହାକୁ ବି ମଧ୍ୟ ଇନକମ୍ ଦେଇପାରିବେ।
ମ୍ୟାଡ଼ାମ୍ ଯେଉଁ ଜାଣିଛନ୍ତି, ସେ କହିଲେ ମୁଁ ନିଜେ ଯଦି ଜାଣିଛି, ମୁଁ ଲୋକମାନଙ୍କୁ ବି କିଛି ଜଣେଇବି, ଯାହାଫଳରେ କି ମୋ ପାଇଁ ସେମାନେ କିଛି ଉପକୃତ ହୁଅନ୍ତି କି ଜାଣିପାରନ୍ତୁ। ଏଇଆ ମ୍ୟାଡ଼ାମ୍ ଗୋଟେ ଶିଖେଇଥିଲେ କି ମୁଁ ଏକୁଟିଆ ଜାଣିକି ଯଦି 10 ଜଣଙ୍କୁ ମୁଁ ମାନେ କାମରେ ଲଗେଇଦେଲି, ତାହେଲେ ମୁଁ ବି ସେ ନିଜେ ଭାବିବେ ଯେ ମୁଁ ଗୋଟେ ଶିଖିଥିଲି, ଯେଉଁ 10 ଜଣ ମୋ ପାଇଁ ମାନେ ଇନକମ୍ କରିପାରିଲେ କି ସାଟିସ୍ଫାଏଡ଼୍ ଲାଗିବ ତାଙ୍କୁ। ସେଇଆ ଭାବିକି ସେ ଆମକୁ ଡାକିଲେ। 2 ମାସ ଭିତରେ ପ୍ରାୟ ଆମେ ସମସ୍ତେ ସବୁ ପ୍ରାୟ ଶିଖିଗଲୁଣି।
ନିଜେ କଲେଜରେ ପଢୁଥିବା ସମୟରେ ଗାଁକୁ ଆସୁଥିବା ଜଣେ ସିଲେଇ ଶିକ୍ଷକଙ୍କଠାରୁ ମାଗଣାରେ ସିଲେଇ ଶିଖିଥିଲେ ଶୁଭସ୍ମିତା। ପ୍ରତ୍ୟେକ ଦିନ କଲେଜ ଆସିବା ସମୟରେ ପଇସା ପାଇଁ ଆଦିବାସୀ ପରିବାରଗୁଡ଼ିକରେ ଝଗଡ଼ା ହେଉଥିବାର ଦେଖି ସେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମନସ୍ଥ କରି ନିଜେ ଶିଖିଥିବା ସିଲେଇ ଶିକ୍ଷାକୁ ଉପଯୋଗ କରିଥିଲେ। ପ୍ରଥମେ କିଛି ଛାତ୍ରୀଙ୍କ ସହ ନିକଟରେ ଥିବା ଗାଁକୁ ଯାଇ ସିଲେଇ ଶିକ୍ଷା ପାଇଁ ପ୍ରବର୍ତ୍ତାଇଥିଲେ। ପ୍ରଥମେ 4 ଜଣ ମହିଳାରେ ଏହି ଶିକ୍ଷା ଆରମ୍ଭ ହୋଇଥିବା ବେଳେ 4 ମାସରେ ପାଖାପାଖି 3ଟି ଗାଁର 25ରୁ ଉର୍ଦ୍ଧ୍ୱ ମହିଳା ଶୁଭସ୍ମିତାଙ୍କଠାରୁ ଶିକ୍ଷା ଗ୍ରହଣ କରି ରୋଜଗାରକ୍ଷମ ହେଲେଣି। ସେହିପରି ଫାଙ୍କା ସମୟରେ ଶୁଭସ୍ମିତା ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରନ୍ତି। କଲେଜରେ ହେଉଥିବା ସମସ୍ତ ସଚେତନ ଭିତ୍ତିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଗାଁ ଗାଁ ବୁଲି ସଚେତନ ମଧ୍ୟ କରିଥାନ୍ତି।
ଏଠି ସାୟା, କୁର୍ତ୍ତି, ପ୍ଲାଜୋ ପ୍ୟାଣ୍ଟ ଆଉ ବ୍ଲାଉଜ ଏଠି ଆମର 15-20 ଜଣ ଏବେ ସବୁ ଶିଖିଗଲେଣି। 2 ମାସ ହେଲାଣି ଟ୍ରେନିଂ ଚାଲିଛି। ମ୍ୟାଡ଼ାମ୍ ଏଠି ମାନେ କଲେଜ ପଢ଼ାନ୍ତି, କିନ୍ତୁ ଟାଇମ୍ ଆମକୁ 2 ଘଣ୍ଟା ଟାଇମ୍ ବି ଦେଇଛନ୍ତି। ବହୁତ ମାନେ ଏଠି ଆମର ମାନେ ଶିଖିବା ପାଇଁ ବହୁତ ଅସୁବିଧା ହେଉଥିଲା, କେହି ଶିଖିପାରୁନଥିଲେ। ମୋର ବି ଛୋଟ ମୋଟ ଆଶା ଥିଲା ଯେ ମୁଁ ଯେଉଁ କେମିତିକା ସିଲେଇ ଇଏରେ ଶିଖିକି ମୁଁ ଗୋଟେ ଟ୍ରେନର୍ ଭାବରେ ମାନେ ଇଏ କରିପାରିମି, 10-15 ଜଣଙ୍କୁ ବି ମାନେ ସବୁ ଶିଖେଇ ପାରିମି। ଆଉ ଇଏ ଆମର ଆଶା ଥିଲା, ଆଉ ଯାହା ହଉ ସେଇଟା ମୋର ସ୍ୱପ୍ନ ପୂରଣ ହେଇଗଲା।
ତ ମୋ ସିଲେଇ ଶିଖିବାର ବହୁତ ଇଚ୍ଛା ଥିଲା। ତ ହେଉଛୁ କେଉଁଠି ଶିଖିବା, କେଉଁଠି ଶିଖିବା, ଗୋଟେ ଆଗ୍ରହ ଥିଲା। ତ ଯାହା ହଉ ଛୁଆମାନେ କହିଲେ ଯେ ଏମିତି ମ୍ୟାଡ଼ାମ୍ ଆସିବେ ଆଉ ସିଲେଇ ଶିଖେଇବେ, ଫ୍ରିରେ ଶିଖେଇବେ, ସେ ସବୁ ଜିନିଷପତ୍ର ସବୁ ଦେବେ, ଆମେ ଶିଖିବା। ଦେଇକି ତାପରେ ହେଉଛୁ ଆସିକି ବସିଲେ, ଶିଖିଲେ, ସବୁ ରକମ ମ୍ୟାଡ଼ାମ୍ ଶିଖେଇଲେ। ଆଉ ହେଉଛୁ ନିଜ ହାତରୁ ବି ସେ ସବୁ କିଛି ଦେଇଛନ୍ତି, ମାନେ ଛୁଞ୍ଚି ସୂତା କଇଁଚି ଆଉ ସବୁ ଦେଇଛନ୍ତି। ଦେଇକି ଶିଖେଇଲେ, ତାପରେ ବ୍ଲାଉଜ୍ ଶିଖିଗଲେଣି ଆମେ ସବୁ।
ବର୍ତ୍ତମାନର ସ୍ୱାର୍ଥପର ସମାଜରେ ଶୁଭସ୍ମିତାଙ୍କ ଏଭଳି ମହତ୍ କାମ ଅନ୍ୟମାନଙ୍କ ପାଇଁ ଉଦାହରଣ। ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।